ଆଗକୁ ରାଷ୍ଟ୍ରପତି ନିର୍ବାଚନ, ଆଉ ଏହା ପୂର୍ବରୁ ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ମେଳି କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ ଜୁନ୍ 15 ତାରିଖରେ ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଏକ ବୈଠକରେ ଏକଜୁଟ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଭୋଟ ଗଣତିର ଆବଶ୍ୟକତା ଥିଲେ ଜୁଲାଇ 21 ତାରିଖରେ ତାହା ଗଣତି ହେବ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଅଣ୍ଟା ଭିଡ଼ିଲେଣି ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ମେଳି କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। ନବୀନଙ୍କ ବ୍ୟତୀତ ବିଭିନ୍ନ ବିରୋଧୀ ଦଳଗୁଡ଼ିକର ନେତା ତଥା ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗରେ ଅଛନ୍ତି ମମତା ବାନାର୍ଜୀ। ବୈଠକରେ ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ନବୀନଙ୍କ ବ୍ୟତୀତ ସୋନିଆ ଗାନ୍ଧୀ, ଶରଦ ପାୱାର, କେଜରିୱାଲ, ଉଦ୍ଧବ ଠାକରେ, କେସିଆର ଏବଂ ଅନ୍ୟାନ୍ୟ ନେତାଙ୍କୁ ଯୋଗାଯୋଗ ଦେବାକୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଦେଶ ଗସ୍ତ ପୂର୍ବରୁ ଦିଲ୍ଲୀରେ ବସିବାକୁ ଥିବା ଏହି ବୈଠକରେ ନବୀନ ପଟ୍ଟନାୟକ ସାମିଲ ହେବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମମତା ଏପରି ବୈଠକ କରି 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ମଜବୁତ ବିରୋଧୀ ମଞ୍ଚ ଗଢ଼ିବାକୁ ପ୍ରୟାସ କରୁଛନ୍ତି। ପୂର୍ବରୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏପରି ଏକ ମଞ୍ଚ ଗଢ଼ିବାକୁ ପ୍ରୟାସ ହୋଇଥିଲା। ବିଭିନ୍ନ ସମୟରେ ମୋଦି ବିରୋଧୀ ମେଳିରେ ସାମିଲ ହେବାକୁ ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ନବୀନ ଏଯାବତ୍ ନିଜର କାର୍ଡ ନ ଖୋଲି ସମୟ ଆସିଲେ ଚିନ୍ତା କରାଯିବ ବୋଲି କହିଛନ୍ତି, ଯାହାକୁ ସବୁବେଳେ କୁହାଯାଏ ଯେ ସମଦୂରତା ରକ୍ଷା କରୁଛନ୍ତି ନବୀନ। ନିକଟରେ ନବୀନ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଥିଲେ। ଏହି ସମୟରେ ରାଷ୍ଟ୍ରପତି ନିର୍ବାଚନ ବାବଦରେ ଆଲୋଚନା ହୋଇଥିବା ସୂଚନା ମିଳିଥିଲା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ 1.2% ଭୋଟର ଆବଶ୍ୟକତା ରହିଛି, ସେଥିପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିଜେଡି ଏବଂ ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ ଉପରେ ଆଖି ରଖିଛି। ସମଦୂରତାର ନାରା ଦେଉଥିବା ନବୀନ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବାର ନଜିର ରହିଛି। ତେବେ ଚଳିତ ଥର ରାଜନୈତିକ ସମୀକରଣ କିନ୍ତୁ ପୂର୍ବ ଭଳି ଆଉ ନାହିଁ। ଦେଶରେ କଂଗ୍ରେସ ପୂର୍ବ ଭଳି ସକ୍ରିୟ ନଥିବା ବେଳେ ଏବେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ସକ୍ରିୟ ହୋଇଛନ୍ତି। ମୋଦି ବିରୋଧୀ ମେଳି ପାଇଁ ପ୍ରସ୍ତୁତି କରୁଛନ୍ତି। ମମତାଙ୍କ ଚିଠି ଉପରେ ନବୀନ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଆଗାମୀ ସମୟ କହିବ ନବୀନ ପଟ୍ଟନାୟକଙ୍କର ପଦକ୍ଷେପ କ'ଣ ରହିବ।